ଧର୍ମେନ୍ଦ୍ର ପ୍ରଧାନ, ସେଇ ଲୋକଟା ମୋତେ ଭଲ ଦେଖାଯାଉଛି। ଆଉ କାହାକୁ ଧରାବର କର ଆଣିକି ସେ ଚିହ୍ନି ନଥିବ କାହାକୁ, ଏରିଆ ଦେଖିନଥିବ କି ଦାନ ନାହିଁ କିଛି ନାହିଁ, ତାଙ୍କର ମୋଦି କରିବେ, ଶାହା କରିବେ, ନଡ଼ା କରିବେ, କୁଟା କରିବେ, ତାଙ୍କର ଏକାଠି ହେଇକି ତାଙ୍କ ଦଳ କଥା। ଏ ହେ, ତାହେଲେ ତ ଇଏ ଯିଏ ମୁଖ୍ୟମନ୍ତ୍ରୀ ହେବ ତାର ବି ଅନ୍ଧାର ହେଇଯିବ। ସେ ଅନ୍ଧାରେ ଖାଲି ସାଉଁଟି ହେବ। ଇରିଗେସନର ମାନେ ପ୍ରୋଜେକ୍ଟ କରିକିରି କଳାହାଣ୍ଡି ସୁନା କରିଦେଇଛି। ମାନେ ୱାର୍ଲଡର ବେଷ୍ଟ ଚାଉଳ ହେଉଛି କଳାହାଣ୍ଡି ଚାଉଳ। ତେଣୁ ଜାଣେ ନବୀନ ପଟ୍ଟନାୟକ ଆଇଲା, ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ସେ ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, 10ଟା medical college, capital hospital, Cuttack hospital, Sambalpur hospital, ଚାରିଆଡ଼ କଳିଙ୍ଗ ଷ୍ଟାଡ଼ିୟମ, ବସ୍ ଷ୍ଟାଣ୍ଡ, ସବୁ ହେଡ଼କ୍ୱାର୍ଟର। ତେଣୁ ବଡ଼ କଥା ନୁହଁ, ଲୋକ ଦେଇଦେଲେ ଚିନ୍ତା କରୁଛନ୍ତି ଏଇନା ଦେଇଦେଲୁ ଆମେ। କାଲି ଯଦି ଭୋଟ ହୁଏ ପ୍ରକୃତରେ ବିରାଟ ପରିବର୍ତ୍ତନ ହେବ। ଦୁଇ ପ୍ରକାର ମତ ଆସିବ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ନାଁ କରିଗଲେଣି, କଂଗ୍ରେସ ମାଡ଼ି ଆସିଲାଣି, ଲୋକ ସାଡ଼େ ମାଡ଼ିଯିବେ। ଅନୁତପ୍ତ କରୁଛନ୍ତି, ମନେ ପକାଉଛନ୍ତି ନବୀନ ପଟ୍ଟନାୟକକୁ, ହୁଏତ ଇଆଡ଼େ ମାଡ଼ିଯିବେ, କିନ୍ତୁ ଇଏ ରହିବେନି, ଫୁଲ ରହିବନି କି କେଶର ରହିବନି, ସମୟକୁ ଅପେକ୍ଷା କର। ଏ ହେ, ତାହେଲେ ତ ଇଏ ଯିଏ ମୁଖ୍ୟମନ୍ତ୍ରୀ ହେବ ତାର ବି ଅନ୍ଧାର ହେଇଯିବ। ସେ ଅନ୍ଧାରେ ଖାଲି ସାଉଁଟି ହେବ। ତାଙ୍କର ତ ମୁଖ୍ୟମନ୍ତ୍ରୀ କ'ଣ ବାହାରୁ ଆଣିବେ, ଇଆଡ଼ୁ ଆଣିବେ? ମୋ ନିଜ ମତ ହେଉଛି ସେ ତ ତାଙ୍କର ମୋଦି କରିବେ, ଶାହା କରିବେ, ନଡ଼ା କରିବେ, କୁଟା କରିବେ, ତାଙ୍କର ଏକାଠି ହେଇକି ତାଙ୍କ ଦଳ କଥା। ଓଡ଼ିଶା କଥା କହିଲେ 20 ବର୍ଷ ହେଲାଣି କାମ କରୁଛି ଧର୍ମେନ୍ଦ୍ର ପ୍ରଧାନ, ସେଇ ଲୋକଟା ମୋତେ ଭଲ ଦେଖାଯାଉଛି। ଆଉ କାହାକୁ ଧରାବର କର ଆଣିକି ସେ ଚିହ୍ନି ନଥିବ କାହାକୁ, ଏରିଆ ଦେଖିନଥିବ କି ଦାନ ନାହିଁ କିଛି ନାହିଁ। ଆମେ ଯେମିତି କଂଗ୍ରେସ ବାଲା ଆଣି ବାହାରେ ଥୋଇ ଦେଉଛୁ ସେମିତି କରନି। ମନମୋହନ ସାମଲଟା ହାରିଯାଇଛି, ଆଉ ହେବ କ'ଣ? ହଁ, ତ ହାରିଗଲା ପରେ କଳଙ୍କ ଲାଗିଯାଏ। ଆମେ ହାରିଗଲୁ କଳଙ୍କ, ଫେର ରଙ୍ଗ ଟିକେ ଯେମିତି ଦେହରେ ବୋଳିଯିବ, ଫେର ଜିତିଯିବୁ, ଖାଲି ଚିକଣ ବାହାରିବ। ଏଇନା ଯିଏ ଯାଏ ଏଇନା ମୁଖ୍ୟମନ୍ତ୍ରୀ ତା ଚିକଣ ବାହାରିବ ନା। ଆଉ କେବଳ ନବୀନ ପଟ୍ଟନାୟକ ଚିକଣ, ବାହା ହେଇନି ବୋଲି ଚିକଣଟା ରହିଛି, ବାହା ହେଇଥିଲେ ଚିକଣ ପଡ଼ିଯାଇଥାନ୍ତା, ମୁଁ ଯାହା ଜାଣୁଛି, କାରଣ ତା ନାଁରେ କିଛି ବଦଲାବ ନାହିଁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।